ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ବାକ୍ୟ କହିବାକୁ ଯାଉଛି। ଆମେ ବାକ୍ୟ କହିବା ପୂର୍ବରୁ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟ ମୋର ପରମ ପିତା ପରମେଶ୍ୱର, ମୁଁ ତୁମର ନାମରେ ପ୍ରାର୍ଥନା କରୁଛି। ବାକ୍ୟ କହିବା ପାଇଁ ମିଳିକି ଏ ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯୀଶୁ ରାଜା, ମୋତେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତୁମର ଜ୍ଞାନରେ ମୋତେ ଚଲେଇ ନିଅ ବୋଲିକି ମୁଁ ତୁମ ନାମରେ ପ୍ରାର୍ଥନା କରୁଛି। ମୋ ଚାରିପଟେ ତୁମର ଅଗ୍ନି ରଖନ୍ତୁ, ଦୂତମାନଙ୍କୁ ରଖନ୍ତୁ, ସାହାଯ୍ୟ କରନ୍ତୁ। ମୋ ପାଟିରେ ଆପଣମାନଙ୍କର ପବିତ୍ର କଥା, ଅଗ୍ନି କଥା ରଖି ବୋଲି ରଖି ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ସାଥିରେ ଆଜି ସକାଳ ସମୟରେ ସମସ୍ତଙ୍କ ଦେଲେ ମୁଖାମୁଖିରେ କଥା ହୋଇକି ପ୍ରତ୍ୟେକ ଲୋକମାନଙ୍କୁ ବଳ ଶକ୍ତି ଦିଅ ବୋଲିକି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ମହିମା ଘନତା ହଉ, ଆମେନ୍। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାଇବୁଲ ଆଣିଥିବା ଲୋକମାନେ ବାଇବୁଲ ଖୋଲନ୍ତୁ, ଆଉ ବାକ୍ୟ ଆମେ ଧ୍ୟାନ କରିବା। ପୁସ୍ତକ ଆଉ ପେନ୍ ଆଣିଥିବା ପ୍ରତ୍ୟେକ ବ୍ୟକ୍ତି ପୁସ୍ତକରେ ଲେଖନ୍ତୁ। ଅନ୍ୟ ଜଣକୁ ତୁମେ ବାକ୍ୟ କହିବାକୁ ତୁମକୁ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେନ୍। ଫିଲିପୀୟ ବାକ୍ୟ 4 ଅଧ୍ୟାୟ 4 ଶବ୍ଦରେ ଲେଖାଯାଇଥିବା ବାକ୍ୟ ଗୁଡ଼ିଏ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ଆଉ ଥରେ କହୁଛି, ଆନନ୍ଦ କର। ପ୍ରେମର ପ୍ରଭୁଙ୍କ ଲୋକମାନେ, ପୌଲ କହୁଛନ୍ତି, ଫିଲିପୀୟ ସଂଘକୁ କହୁଛି। ଆଉ କହୁଛନ୍ତି ଆଜ୍ଞା, ଫିଲିପୀୟ ସଂଘକୁ କହୁଛନ୍ତି ପୌଲ। କ'ଣ ବୋଲିକି? ପ୍ରଭୁଙ୍କଠାରେ ସଦା ସର୍ବଦା ଆନନ୍ଦ କର। ଆଉ ଥରେ କହୁଛି, ସଦା ସର୍ବଦା ପ୍ରଭୁଙ୍କ ସନ୍ନିଧିରେ ଆନନ୍ଦ କର ବୋଲିକି ଆଜି ପୌଲ ଫିଲିପୀୟ ସଂଘକୁ କହୁଛନ୍ତି। ହାଲେଲୁୟା, ପ୍ରଭୁଙ୍କ ନାମରେ ମହିମା। କେଉଁମାନେ ଆନନ୍ଦ କରିପାରେ ପ୍ରଭୁଙ୍କ ସନ୍ନିଧିରେ, କେଉଁମାନେ ଆନନ୍ଦ ନ କରିପାରିବ ପ୍ରଭୁଙ୍କ ସନ୍ନିଧିରେ, ମୁଁ କହୁଛି, ଧ୍ୟାନ ଦିଅନ୍ତୁ। ଯେଉଁମାନେ ଦୁନିଆକୁ ଆନନ୍ଦ କରୁଛନ୍ତି, ସେଇ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ ଆନନ୍ଦ କରିପାରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁଙ୍କୁ ଆନନ୍ଦ କରୁଛନ୍ତି, ସେଇ ଲୋକମାନେ ଦୁନିଆକୁ ଆନନ୍ଦ କରିବେ ନାହିଁ। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ଆନନ୍ଦ କରୁଛନ୍ତି, ସେଇମାନେ ପ୍ରଭୁଙ୍କ କୃପାଣି ଦ୍ୱାରା। ହାଲେଲୁୟା। ଆଉ ଥରେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁଙ୍କୁ ଆନନ୍ଦ କରୁଛନ୍ତି, ତାଙ୍କ କୃପା ନାହିଁ, ପ୍ରଭୁଙ୍କର କୃପା ଅନୁଗ୍ରହ ଦ୍ୱାରା। ହାଲେଲୁୟା। ପ୍ରଭୁ ପାଖରେ ପରିପୂର୍ଣ୍ଣମୟ ଆନନ୍ଦ ଅଛି। କ'ଣ ଅଛି ଆଜ୍ଞା? ପ୍ରଭୁଙ୍କ ସନ୍ନିଧିରେ ପରିପୂର୍ଣ୍ଣମୟ ଆନନ୍ଦ ଅଛି। ପ୍ରଭୁଙ୍କ ପାଖରେ ସର୍ବଦା ସର୍ବ ଆନନ୍ଦ ଅଛି। ଦୁଇଟି ଆନନ୍ଦ ମିଳୁଛି ପ୍ରିୟମନା ପ୍ରଭୁଙ୍କ ଲୋକମାନେ। ପ୍ରଭୁଙ୍କ ସନ୍ନିଧିରେ ସମ୍ପୂର୍ଣ୍ଣ ଆନନ୍ଦ ଅଛି, ପ୍ରଭୁଙ୍କ ପାଖରେ ସଦା ସର୍ବଦା ଆନନ୍ଦ ରହିଛି। ହାଲେଲୁୟା, ପ୍ରଭୁଙ୍କୁ ମହିମା ହଉ। ଆଜିକାଲି ବହୁତ ଲୋକମାନେ ପଚାରୁଛନ୍ତି ଯେ ଭାଇ, ପ୍ରଭୁଙ୍କଠାରେ ଆନନ୍ଦ କିପରି ମିଳୁଛି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଲୋକମାନେ ପଚାରୁଛନ୍ତି, ଭାଇ, ପ୍ରଭୁଙ୍କ ସନ୍ନିଧିରେ କିପରି ଆନନ୍ଦ ମିଳୁଛି? ଆନନ୍ଦ କହିଲେ କ'ଣ? ପ୍ରିୟମାନେ ସଦାପ୍ରଭୁଙ୍କ ଲୋକମାନେ, ଆନନ୍ଦ କହିଲେ ଚର୍ଚ୍ଚରେ ଆସିକି ତାଳି ମାରିକି ଆରାଧନା କରିବା, ପ୍ରଭୁକୁ ଆନନ୍ଦ କହିଲେ ବେଲେ, ପ୍ରଭୁଙ୍କ ସନ୍ନିଧିରେ କିପରି ଆନନ୍ଦ ମିଳୁଛି ବେଲେ, ନଷ୍ଟ ହୋଇଯାଇଥିବା ଗୋଟିଏ ଆତ୍ମିକ ଆମ୍ଭେମାନେ ରକ୍ଷା କରିବାଟା ବଡ଼ ଆନନ୍ଦ। ହାଲେଲୁୟା। ପ୍ରଭୁଙ୍କ ସନ୍ନିଧିରେ କିପରି ଆମମାନଙ୍କୁ ସଦାସର୍ବଦା ଆନନ୍ଦ ମିଳୁଥାଏ ବେଲେ, ଗୋଟିଏ ଆତ୍ମିକ ହଜି ଯାଉଥିବା ସମୟରେ ତାଙ୍କୁ ରକ୍ଷା କରିବାଟା ଆନନ୍ଦ। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବହୁତ ଲୋକମାନେ ଶରୀରକୁ ଆନନ୍ଦ ଦେଉଛନ୍ତି। କାହାକୁ ଦେଉଛନ୍ତି? ଶରୀରମାନଙ୍କୁ ଆନନ୍ଦ ଦେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ କେତେ ଲୋକମାନେ ଧନକୁ ଆନନ୍ଦ ଦେଉଛନ୍ତି, ଆଉ କେତେ ଲୋକମାନେ ପାପକୁ ମଧ୍ୟ ଆନନ୍ଦ ଦେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କହୁଛନ୍ତି, ଗୋଟିଏ ଆତ୍ମା ହଜିଗଲା ସମୟରେ ତାକୁ ଆମେ ରକ୍ଷା କରିବାଟା ବଡ଼ ଆନନ୍ଦ। ହାଲେଲୁୟା। ଦେଖନ୍ତୁ, ଆଉ ଗୋଟିଏ ବାକ୍ୟ ହଦକୁ ମୁଁ ଯାଉଛି, ଜାଣିବାକୁ ଦରକାର। ଗୀତ ସଂହିତା 119 ଅଧ୍ୟାୟ 162 ଶବ୍ଦରେ କ'ଣ ଲେଖା ହେଇଛି ଦେଖିବା, କିପରି ଆମେ ଆନନ୍ଦ ପାଇପାରୁଛୁ। ଗୀତ ସଂହିତା 119 ଅଧ୍ୟାୟ 162 ଶବ୍ଦରେ ଦେଖନ୍ତୁ, ମୁଁ ପଢ଼ୁଛି। କେହି ପ୍ରଚୁର ଲୁଟଧନ ପାଇବା ପରି ମୁଁ ତୁମ ବାକ୍ୟରେ ଆନନ୍ଦ କରେ। କ'ଣ ଲେଖିଛି ଆଜ୍ଞା ବାଇବଲରେ? କେହି ପ୍ରଚୁର ଲୁଟଧନ ପାଇବା ପରି ମୁଁ ତୁମ ବାକ୍ୟରେ ଆନନ୍ଦ କରେ। ତାର ଅର୍ଥ ହେଉଛି ଆଜ୍ଞା, ତୁମରି ପ୍ରତିଜ୍ଞା ମୋତେ ଆନନ୍ଦ ଦିଏ। ଯେପରି ଜଣେ ଗୋଟିଏ ବ୍ୟକ୍ତି ବହୁତ ଲୁଟଧନ ପାଇବା ପଛରେ ଖୁସି ହୋଇଥାଏ, ମୁଁ ତୁମର ବାକ୍ୟ ମୋତେ ଆନନ୍ଦ ଦେଇଥାଏ। ଆମେନ୍, ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୋଟିଏ ବ୍ୟକ୍ତି ଜଣେ ବହୁତ ଧନକୁ ପାଇବା ପଛରେ ଆନନ୍ଦ ହେଉଥାନ୍ତି ଲୋକମାନେ। ଦାଉଦ ମହାରାଜା କହୁଛି, ପ୍ରଭୁ, ଯେପରି ଜଣେ ବ୍ୟକ୍ତି ବହୁତ ଲୁଟ ଧନ ପାଇବାରେ ଯିନି ଖୁସି ହୋଇଥାଏ, ତୁମର ବାକ୍ୟ ମୋତେ ଆନନ୍ଦ ଦେଇଥାଏ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟ ତୁମମାନଙ୍କୁ ଆନନ୍ଦ ଦେଉଛି। ହାଲେଲୁୟା। ଆଜିକାଲି ଲୁଟ ଧନ ତୁମମାନଙ୍କୁ ଆନନ୍ଦ ଦେଇପାରେ ନାହିଁ, ଚୋରେଇଥିବା ଧନ ତୁମମାନଙ୍କୁ ଆନନ୍ଦ ଦେଇପାରେ ନାହିଁ। ତୁମମାନଙ୍କୁ ପ୍ରଭୁଙ୍କର ବାକ୍ୟ ତୁମମାନଙ୍କୁ, ତୁମ ପରିବାରକୁ, ତୁମ କୁଟୁମ୍ବକୁ, ତୁମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଆନନ୍ଦ ଦେଇଥାଏ। ହାଲେଲୁୟା। ସେଇ ଗୀତ ସଂହିତା 119 ଅଧ୍ୟାୟର 92 ଶବ୍ଦରେ ଆମେ ପଢ଼ିଲେ ତାଇନେ ମଧ୍ୟ ଗୋଟିଏ ବାକ୍ୟ ଲେଖା ହେଇଛି। ଆଉ ଲାମଦୁ କ'ଣ କହୁଛନ୍ତି ବିଶ୍ୱାସ ସେ ଆମେ ଜାଣିବାକୁ ପଡ଼ିବ। ତୁମର ବ୍ୟବସ୍ଥା ମୋର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନିଷ୍ଟ ହୋଇଥାନ୍ତି। ହାଲେଲୁୟା। ଏଟାର ଅର୍ଥ କ'ଣ? ତୁମରି ବ୍ୟବସ୍ଥା ମୋହର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନିଷ୍ଟ ହୋଇନଥାନ୍ତି। ତାର ଅର୍ଥ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯଦି ପ୍ରଭୁଙ୍କର ଶିକ୍ଷା ଗୁଡ଼ିକ କ'ଣ ଆଜ୍ଞା, ପ୍ରଭୁଙ୍କର ଶିକ୍ଷା ଗୁଡ଼ିକ ପ୍ରଭୁଙ୍କର ଶିକ୍ଷା ଗୁଡ଼ିକ ପସନ୍ଦ କରିଥାନ୍ତି, ମୁଁ ଆପଣା କଷ୍ଟରେ ବିନିଷ୍ଟ ହୋଇଥାନ୍ତି। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବହୁତ ଲୋକମାନେ କଷ୍ଟରେ ରହିଥିଲା ବେଲେ କାରଣ ପ୍ରଭୁଙ୍କର ବାକ୍ୟ ଆନନ୍ଦ ଦେଉନାହାନ୍ତି, ପ୍ରଭୁଙ୍କର ବାକ୍ୟରେ ମନ ଦେଉନାହାନ୍ତି, ପ୍ରଭୁଙ୍କର ପ୍ରାର୍ଥନା ବିଷୟରେ ମନ ଦେଉନାହାନ୍ତି। ଭକ୍ତ କହୁଛନ୍ତି, ଯଦି ମୁଁ ଶିକ୍ଷା ଗୁଡ଼ିକ ପସନ୍ଦ କରିଥାନ୍ତି, ମୁଁ ଆପଣା କଷ୍ଟରେ ବିନିଷ୍ଟ ହୋଇଥାନ୍ତି। ତାର ଅର୍ଥ ହେଉଛି, ଯଦି ଆମେ ପ୍ରଭୁଙ୍କର ଶିକ୍ଷା ଯଦି ମାନି ପାରିଥାନ୍ତୁ, ଆମକୁ ସେଇ କଷ୍ଟ ଆଉ ନଷ୍ଟ ଆଉ ଦୁଃଖ ଆସିନଥାନ୍ତା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏବେ ଆମେ ପଢ଼ିଲୁ ପ୍ରଭୁଙ୍କର ବାକ୍ୟରେ କେମିତି ଆମେ ଆନନ୍ଦ କରିବା। ଲୂକ 10 ଅଧ୍ୟାୟ 21 ଭାଗରେ ଲେଖାଯାଇଥିବା ପଢ଼ିବା ଶୁଣନ୍ତୁ। ସେହି ଦଣ୍ଡରେ ସେ ପବିତ୍ର ଆତ୍ମାଙ୍କ ଠାରେ ଉଲ୍ଲସିତ ହୋଇ କହିଲେ, ପିତା, ସ୍ୱର୍ଗ ଆଉ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ବୁଦ୍ଧିମାନ ଲୋକମାନଙ୍କ ଠାରେ ଏହି ସମସ୍ତ ବିଷୟରେ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏ ନିମନ୍ତେ ତୁମର ସ୍ତୁତିବାଦ କରୁଅଛି। ହଁ ପିତା, କାରଣ ଏହା ତୁମେ ଦୃଷ୍ଟିରେ ସନ୍ତୋଷର ବିଷୟ ହେଲା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପବିତ୍ର ଆତ୍ମାରେ ଆନନ୍ଦ କରିବାକୁ ପଡ଼ିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କର ଆତ୍ମାରେ ଆନନ୍ଦ କରିବାକୁ ପଡ଼ିବ। ଯେମିତି ଯୀଶୁ ପ୍ରଭୁ ପବିତ୍ର ଆତ୍ମା ସ୍ୱର୍ଗ ରାଜ୍ୟରେ ଆନନ୍ଦ କରୁଥିଲେ। କୋଉଠି କରୁଥିଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ସ୍ୱର୍ଗ ରାଜ୍ୟରେ ଯୀଶୁ ପ୍ରଭୁ ପବିତ୍ର ଆତ୍ମା ସ୍ୱର୍ଗ ରାଜ୍ୟରେ ଆନନ୍ଦ କରୁଥିଲେ। ଆମେ ମଧ୍ୟ ପ୍ରଭୁଙ୍କର ଆତ୍ମା ପାଇ କରିକି ଆମେ ପ୍ରଭୁଙ୍କର ଆତ୍ମା ଦ୍ୱାରା ଆନନ୍ଦ କରିବାକୁ ପଡ଼ିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଫେସୀୟ 5 ଅଧ୍ୟାୟ 20 ଶବ୍ଦରେ ଲେଖାଯାଇଛି, ପ୍ରତ୍ୟେକ କଥାରେ ପରସ୍ପରକୁ ଧନ୍ୟବାଦ କରିବ ବୋଲି କହୁଛନ୍ତି। ଏ କ'ଣ ବେଲେ ପ୍ରତ୍ୟେକ କଥାରେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ପଡ଼ିବ। ତାର ଅର୍ଥ ହେଉଛି, ପ୍ରଭୁ ତୁମ ଜୀବନରେ କରିଥିବା ପ୍ରତି ମଙ୍ଗଳ ଆଉ ଆଶୀର୍ବାଦ ତୁମେମାନେ ଭାବି କରିକି ପ୍ରତ୍ୟେକ ବିଷୟରେ ପ୍ରଭୁ ମୋ ଜୀବନରେ ଆଜି ଧନ୍ୟ କରିଛନ୍ତି, ପ୍ରଭୁ ମୋ ଜୀବନରେ ଭଲ ଆରୋଗ୍ୟ ଦେଇଛନ୍ତି, ପ୍ରଭୁ ମୋତେ ବହୁତ ଘନତା ଦେଇଛନ୍ତି, ପ୍ରଭୁ ମୋତେ ସୁସ୍ଥ ଦେଇଛନ୍ତି ବୋଲିକି ପ୍ରଭୁଙ୍କୁ ଧନ୍ୟବାଦ କରିବାକୁ କହୁଛନ୍ତି। ହାଲେଲୁୟା। ଯଦି ଆମେମାନେ ପବିତ୍ର ଦିନରେ ଆନନ୍ଦ ମହିମାକୁ, ନିତ୍ୟ ଜୀବନ ପାଇପାରେ, ପୌଲ କହୁଛନ୍ତି, ପାପରେ ତୁମର ଜୀବନକୁ ଦେଇ ତୁମେମାନେ ଗୋଟିଏ ଦିନ କାନ୍ଦିବ। ପାଉଲ କହୁଛନ୍ତି, ପାପରେ ତୁମର ଗୋଟିଏ ଦିନ ଗୋଟିଏ ଜୀବନ ତୁମକୁ ଏମିତି କରିବ ଯେ ତୁମେ କାନ୍ଦିବ। ଯେଉଁମାନେ ଯୀଶୁକୁ ଆନନ୍ଦ କରୁଛନ୍ତି, ସେଇ ଲୋକମାନେ ପ୍ରଭୁ ତାଙ୍କର କାନ୍ଦରୁ ଦୂର କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ତୁମେ ଆନନ୍ଦ କରିପାରୁଛନ୍ତି, ତାଙ୍କ ଜୀବନରେ ଆନନ୍ଦ ହେଉଛି। ଯେଉଁମାନେ ପ୍ରଭୁଙ୍କୁ ଯେଉଁମାନେ ଆନନ୍ଦ କରୁଛନ୍ତି, ସେମାନଙ୍କୁ ମଙ୍ଗଳ ହେଉଛି। ଯେଉଁମାନଙ୍କୁ ପ୍ରଭୁଙ୍କୁ ଆନନ୍ଦ କରୁଛନ୍ତି, ସେମାନଙ୍କୁ ଧନ୍ୟ ହେଉଛି। ଯେଉଁମାନେ ପ୍ରଭୁଙ୍କୁ ଆନନ୍ଦ କରୁଛନ୍ତି, ସେମାନଙ୍କ ପରିବାରରେ ଖୁସି ଆଉ ଆନନ୍ଦ ମଙ୍ଗଳ ହେଉଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଯାଉଛି, ଦୟଚେସି ଧ୍ୟାନ ଦିଅନ୍ତୁ। ପୌଲ କହୁଛନ୍ତି, ଫିଲିପ ସଂଘ, ପ୍ରଭୁଙ୍କଠାରେ ତୁମେ ସଦା ସର୍ବଦା ଆନନ୍ଦ କର। ପୌଲ କହୁଛନ୍ତି, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଫିଲିପି ସଂଘ, ପ୍ରଭୁଙ୍କ ସନ୍ନିଧିରେ ଆନନ୍ଦ କର। ପ୍ରଭୁ କହୁଛନ୍ତି, ପବିତ୍ର ଆତ୍ମାରେ ତୁମେ ଆନନ୍ଦ କର। ପ୍ରଭୁ କହୁଛନ୍ତି, ପବିତ୍ର ଆତ୍ମାରେ ତୁମେ ଧନ୍ୟବାଦ କର। Hallelujah, hallelujah. ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ବୁଜିକି ପ୍ରାର୍ଥନା କରନ୍ତୁ, ମାଗନ୍ତୁ। ଆଜି ସକାଳ ସମୟରେ ପ୍ରଭୁ କଥା ହେଉଛନ୍ତି। ପୌଲୁ ସାଙ୍ଗରେ ରହିକି ଫିଲିପ ସଂଘକୁ କହୁଛନ୍ତି, ସଂଘ, ତୁମେମାନେ ପ୍ରଭୁଙ୍କୁ ତୁମେ ଧନ୍ୟବାଦ କର, ଆନନ୍ଦ କର ବୋଲି କହୁଛନ୍ତି। ପ୍ରିୟମାନେ ଦେଉଳ ପିଲାମାନେ ବା ତାଙ୍କର ଝିଅମାନେ, ପୁଅମାନେ, ପ୍ରଭୁଙ୍କ ଲୋକମାନେ, ଦୟଚେସି ତୁମେମାନେ ଆଜି ଖରାବେଳ ସମୟରେ ପ୍ରଭୁଙ୍କ ସନ୍ନିଧିରେ ମାଗିପାରିଲେ ପ୍ରଭୁ ତୁମମାନଙ୍କୁ ଆନନ୍ଦ କରିବାର ଶକ୍ତି ଅଭିଷେକ ଦେବେ ବୋଲି କହୁଛନ୍ତି। Hallelujah, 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 hallelujah. ହେ ପିତା ପରମେଶ୍ୱର, ସାହାଯ୍ୟ କରନ୍ତୁ। ସେମାନେ ତୁମମାନଙ୍କ ଠାରେ ଆନନ୍ଦ କରିବାକୁ ତାଙ୍କର କୃପା ଅନୁଗ୍ରହ ଦିଅନ୍ତୁ। ତୁମମାନଙ୍କ ସନ୍ନିଧିରେ ପ୍ରାର୍ଥନା କରିବାକୁ ଆନନ୍ଦ ଦିଅନ୍ତୁ। ତୁମକୁ ଆନନ୍ଦ କରିବାର ସମୟରେ ତାଙ୍କମାନଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କମାନଙ୍କୁ ବଳ ଦିଅନ୍ତୁ, ତାଙ୍କମାନଙ୍କୁ ଅଭିଷେକ ଦିଅନ୍ତୁ। ପୌଲ ଫିଲିପ ସଂଘକୁ କହିଲା ବିରି, ରାଜାମାନଙ୍କର ରାଜା, ସର୍ବଶକ୍ତିମାନ, ସେମାନେ ପ୍ରତ୍ୟେକ ଲୋକମାନେ ତୁମକୁ ଆନନ୍ଦ କରିବାକୁ କୃପା ଅନୁଗ୍ରହ ଦିଅ ବୋଲିକି ମୁଁ ପ୍ରାର୍ଥନା କରୁଛି। ପବିତ୍ର ଆତ୍ମାଙ୍କ ଦ୍ୱାରା ଆନନ୍ଦ କରିବାକୁ ତୁମେ ତାଙ୍କୁ ଶକ୍ତି ଦିଅନ୍ତୁ। ହେ ଯୀଶୁ ରାଜା, ଯେଉଁମାନେ ତୁମକୁ ଜାଣିଛନ୍ତି, ସେମାନେ ତୁମକୁ ଆନନ୍ଦ କରୁଛନ୍ତି। ଯେଉଁମାନେ ଲୋକମାନଙ୍କୁ ଆନନ୍ଦ କରୁଛନ୍ତି, ତୁମ ସନ୍ନିଧିରେ ସେମାନେ ଆନନ୍ଦ କରିପାରୁନାହାନ୍ତି। ଯେଉଁମାନେ ପାପମାନଙ୍କୁ ଆନନ୍ଦ କରୁଛନ୍ତି, ସେମାନେ ପ୍ରଭୁଙ୍କୁ ଆନନ୍ଦ କରିପାରୁନାହାନ୍ତି। ଯେଉଁମାନେ ଶରୀରମାନଙ୍କୁ ଆନନ୍ଦ ଦେଉଛନ୍ତି, ସେମାନେ ପ୍ରଭୁଙ୍କୁ କେବେ କେବେ ମଧ୍ୟ ତାକେ ଆନନ୍ଦ ଦେଇପାରିବେନି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କେଉଁମାନେ ଆନନ୍ଦ ଦେଇପାରିବେ ବୋଲେ ପ୍ରଭୁ ଯେଉଁମାନଙ୍କୁ ପ୍ରଭୁଙ୍କୁ ସଦା ସର୍ବଦାରେ ଆନନ୍ଦ କରୁଛନ୍ତି, ସେମାନେ ପ୍ରଭୁଙ୍କର କୃପା ଅନୁଗ୍ରହ ଦ୍ୱାରା ଆନନ୍ଦ କରୁଛନ୍ତି। ହାଲେଲୁୟା। ସାହାଯ୍ୟ କରନ୍ତୁ, ବଳ କରନ୍ତୁ, ବଳ ଦିଅନ୍ତୁ। ଏ ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ହୃଦୟ ପରିବର୍ତ୍ତନ କରନ୍ତୁ। ସେମାନେ ଆନନ୍ଦ କରିବାର କୃପା ଅନୁଗ୍ରହ ଦିଅନ୍ତୁ। ଏବେ ମଧ୍ୟ ମୋତେ ତୁମେ ଠିଆ କରିକି ତୁମର ବାକ୍ୟ କହିବା ପାଇଁ ବୋଲି ମୋତେ ତୁମର ବଳ, ଶକ୍ତି, ଅଭିଷେକ, ତୁମର ଜ୍ଞାନ ଦେଇଛ ବୋଲିକି ମୁଁ ତୁମକୁ କୃତଜ୍ଞତା ଜଣାଉଛି। ପ୍ରଭୁ, ସାହାଯ୍ୟ ଦିଅନ୍ତୁ, ବଳ ଦିଅନ୍ତୁ। ଏ ବାକ୍ୟ ସମସ୍ତଙ୍କ ହୃଦୟରେ ସଫଳ ମଙ୍ଗଳ ହଉ। ଏ ଛୋଟ ପ୍ରାର୍ଥନା ତୁମ ସନ୍ନିଧିକି ଯାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।
ପ୍ରିୟମାନେ, ପ୍ରଭୁଙ୍କ ଲୋକ ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ତୁମମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।